ଦୁନିଆରେ ଅନେକ ପ୍ରସିଦ୍ଧ ମରୁଭୂମି ଅଛି। ଭାରତର ଥର୍ ମରୁଭୂମି ଓ ଆଫ୍ରିକା ମହାଦ୍ୱୀପର ସାହାରା ମରୁଭୂମି ସବୁବେଳେ ଚର୍ଚ୍ଚାରେ ରହନ୍ତି। କିନ୍ତୁ ଦୁନିଆରେ ଏମିତି ଏକ ଏତେ ଛୋଟ ମରୁଭୂମି ଅଛି ଯେ ଯାହାକୁ ଆପଣ ପାଦରେ ଚାଲି ଚାଲି ପାର କରିପାରିବେ। ଆପଣମାନେ ବହୁତ ଥର ଗରମ ଥିବା ମରୁଭୂମି ବିଷୟରେ ଅନେକ ଥର ଶୁଣିଥିବେ, କିନ୍ତୁ ଦୁନିଆରେ ଏମିତି ଏକ ମରୁଭୂମି ଅଛି ଯେଉଁଠିକି ବରଫ ପଡ଼େ। ଏହା ଜାଣି ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ଦୁନିଆର ଏହି ସବୁଠୁ ଛୋଟ ମରୁଭୂମି କାନାଡ଼ାର ୟୁକନ୍ର ଅବସ୍ଥିତ, ଯାହାର ନାମ କାରକ୍ରସ୍ ଡେଜର୍ଟ ଅଟେ। ସାଧାରଣତଃ ମରୁଭୂମିମାନଙ୍କରେ ଦୂର ଦୂର ପର୍ଯ୍ୟନ୍ତ କେବଳ ବାଲି ହିଁ ବାଲି ଦେଖାଦେଇଥାଏ, କିନ୍ତୁ ଏହି ମରୁଭୂମି ଏତେ ଛୋଟ ଅଟେ ଯେ ଏହି ମରୁଭୂମିକୁ ପାର କରିବା ପାଇଁ ଚିନ୍ତା କରିବାକୁ ଦରକାର ହିଁ ପଡ଼ିନଥାଏ। ଏହି ମରୁଭୂମି କେବଳ ଅଳ୍ପ କେତେ କିଲୋମିଟର ଯାଏଁ ହିଁ ବ୍ୟାପିଛି। ଆଜି ଆପଣମାନଙ୍କୁ ଦୁନିଆର ସବୁଠୁ ଛୋଟ ଓ ଦୁର୍ଲଭ ମରୁଭୂମି ବିଷୟରେ କିଛି କୌତୂହଳଜନକ କଥା କହୁଛୁ। ଦୁନିଆର ସବୁଠୁ ଛୋଟ ମରୁଭୂମିର ନାମ କାରକ୍ରସ୍ ଏକ ଗାଁର ନାମ ଅନୁଯାୟୀ ରଖାଯାଇଛି। କୁହାଯାଇଥାଏ ଯେ ପାଖାପାଖି 4500 ବର୍ଷ ପୂର୍ବେ ଏ ଗାଁରେ ଅନେକ ଲୋକ ରହୁଥିଲେ ଓ ଏଠାରେ ଅନେକ ପ୍ରକାର ବ୍ୟାପାର ବାଣିଜ୍ୟ ମଧ୍ୟ ଚାଲୁଥିଲା। ଏବେ ମଧ୍ୟ ଏଠାରେ ଲୋକ ରୁହନ୍ତି, କିନ୍ତୁ ଏଠାରେ ବହୁତ କମ୍ ଲୋକ ବସବାସ କରନ୍ତି। ଏହି ମରୁଭୂମି ବହୁତ ଉଚ୍ଚ ଜାଗାରେ ଅବସ୍ଥିତ, ଆଉ ଅନ୍ୟ ମରୁଭୂମିମାନଙ୍କ ତୁଳନାରେ ଏହି ମରୁଭୂମିର ତାପମାତ୍ରା ବହୁତ କମ୍ ରହିଥାଏ। ଏଠାରେ ଶୀତ ଅନୁଭୂତି ହେଇଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଦେବାର କଥା ଏହା ଅଟେ ଯେ ଶୀତ ଋତୁରେ ଏଠାରେ ବହୁତ ମାତ୍ରାରେ ବରଫ ପଡ଼ିଥାଏ। ବହୁତ ସଂଖ୍ୟାରେ ଲୋକମାନେ ଏଠାରେ ବୁଲିବାକୁ ଆସନ୍ତି, କାରଣ ଏମିତି ଜାଗା ଓ ଏଠାକାର ଅନୁଭୂତି ଦୁନିଆର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିନଥାଏ। ହେଲେ ଏଇଟା କେମିତି ଏତେ ଛୋଟ ମରୁଭୂମି ହେଲା? ଏହି ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। କିଛି ଲୋକ କହିଥାନ୍ତି କି ଏହି ଜାଗାରେ ବହୁତ ବର୍ଷ ପୂର୍ବରେ ଏକ ହ୍ରଦ ଥିଲା। ହ୍ରଦର ଶୁଖିଲା ପରେ ଏଠାରେ ମରୁଭୂମିରେ ପାଲଟିଲା। କିନ୍ତୁ କିଛି ଲୋକ କହିଥାନ୍ତି ଯେ ଗରମ ପବନର ଲଗାତାର ବହିବା ଯୋଗୁଁ ଏହି ଜାଗାରେ ଏହି ମରୁଭୂମି ତିଆରି ହେଲା। ତଥାପି ଏବେ ପର୍ଯ୍ୟନ୍ତ ମରୁଭୂମି କେମିତି ତିଆରି ହେଲା, ଏହି ବିଷୟରେ ବୈଜ୍ଞାନିକମାନେ ଏଯାଏଁ କିଛି ଜାଣିପାରିନାହାନ୍ତି। ଏହି ମରୁଭୂମିକୁ ନେଇ ଏବେ ମଧ୍ୟ ରିସର୍ଚ୍ଚ ଚାଲିଛି। ଏବେ ଦେଖିବାର ଅଛି ଯେ କ'ଣ ବୈଜ୍ଞାନିକମାନେ ଏହି ରହସ୍ୟର ପର୍ଦ୍ଦାଫାଶ କରିପାରିବେ।
ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।